Good morning all of you. ମୁଁ ଯୋଶୀ ସାର୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଅଫିସ୍ ପ୍ୟାକେଜ୍ ବିଷୟରେ ଶିଖେଇବା, ଯାହାଫଳରେ ଆପଣମାନେ ଘରେ ବସି ଅଫିସିଆଲ କାମ କରିପାରିବେ, ଶିଖିପାରିବେ ଆଉ ଆପଣମାନଙ୍କୁ ଅଫିସ୍ କାମ କରିବା ପାଇଁ ବହୁତ ଇଜି ହେବ। ତ ଆଜିର କନସେପ୍ଟ ନେଇକି ଆସିଛି text box, quick part and word art. ତ ଟେକ୍ସଟ ବକ୍ସ ଆମେ କିପରି ଭାବରେ ଇନସର୍ଟ କରିବା, ୱାର୍ଡ଼ ଆର୍ଟ ଡିଜାଇନ୍ କିପରି ଭାବରେ ଆପ୍ଲାଏ କରିବା, କ୍ୱିକ୍ ପାର୍ଟସର କାମ କ'ଣ, ସେ ବିଷୟରେ ଆଜି ଆମେ ଶିଖିବା। ତ ଫାଷ୍ଟ ଆସନ୍ତୁ ଆମେ ଶିଖିବା ଟେକ୍ସଟ ବକ୍ସ। କିନ୍ତୁ ଶିଖିବା ଆଗରୁ ଗୋଟେ କଥା ମନେ ରଖନ୍ତୁ, ମୋ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, କାହିଁକିନା ଆପଣ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ତାହେଲେ ଠିକ୍ ଭାବରେ ଶିଖିପାରିବେ, ଜାଣିପାରିବେ ଆଉ ଆଶା କରୁଛି ଠିକ୍ ଭାବରେ ବୁଝିପାରିବେ। ତ ଏବେ ଆସନ୍ତୁ ଷ୍ଟାର୍ଟ କରିବା text box option in Microsoft Word. ତ ଟେକ୍ସଟ ବକ୍ସ କିପରି ଭାବରେ ଆମେ ଇନସର୍ଟ କରିବା ଦେଖନ୍ତୁ। ଫାର୍ଷ୍ଟ ଷ୍ଟେପ୍ ହେଉଛି ଇନସର୍ଟ ଟ୍ୟାବ୍ରେ ଯାଇକି କ୍ଲିକ୍ କରିବା। ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କଲା ପରେ ଆମକୁ ଦେଖାଯାଉଛି text group. Text group of ଅଣ୍ଡରରେ ବହୁତ ଗୁଡ଼ିଏ ଅପସନ୍ ଅଛି, text box, quick part, word art, drop cap, ବହୁତ ଗୁଡ଼ିଏ ଅପସନ୍ ଅଛି। କିନ୍ତୁ ଆଜି ଆମେ ନେଇକି ଆସିଛି ଟେକ୍ସଟ ବକ୍ସ, କ୍ୱିକ୍ ପାର୍ଟ ଆଉ ୱାର୍ଡ଼ ଆର୍ଟ ଅପସନ୍ ବିଷୟରେ ଆମେ କିଛି ଶିଖିବା। ତ ଟେକ୍ସଟ ବକ୍ସ ଇନସର୍ଟ କରିବା ପାଇଁ ହେଲେ ଟେକ୍ସଟ ବକ୍ସ ଅପସନ୍ରେ ଯାଇକି କ୍ଲିକ୍ କରିବା। ତ ଏଠି ବିଲ୍ଟ ଇନ୍ କିଛି ଟେକ୍ସଟ ବକ୍ସ ଅଛି। ତ ଯଦି କୌଣସି ଟେକ୍ସଟ ବକ୍ସକୁ କ୍ଲିକ୍ କରିଦେବା, ଏ ବକ୍ସ ଭିତରେ ଅଟୋମେଟିକାଲି ଟେକ୍ସଟ ବକ୍ସ ଇନସର୍ଟ ହେଇଯିବ। କିନ୍ତୁ ଆମେ ଚାହୁଁଛେ ଆମ ନିଜ ହିସାବରେ ଗୋଟିଏ ଟେକ୍ସଟ ବକ୍ସ ଆମେ ଇନସର୍ଟ କରିବାକୁ। ତ ତା ଅଣ୍ଡରରେ ଅଛି କ'ଣ? Draw text box option. Draw text ବକ୍ସରେ ଯାଇକି ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ମାଉସ୍ ପଏଣ୍ଟର ସେପ୍ଟା ପ୍ଲସ୍ ସାଇନ୍ରେ କନଭର୍ଟ ହେଇଗଲା। ବର୍ତ୍ତମାନ ଆମେ ଟେକ୍ସଟ ବକ୍ସକୁ କେଉଁଠି ଡ୍ର କରିବାର ଅଛି, ଫର୍ ଏକ୍ଜାମ୍ପଲ୍ ଏଠି ଡ୍ର କରିବାର ଅଛି, ଏପଟେ ଡ୍ର କରିବାର ଅଛି, ତ ଲେଫ୍ଟ ମାଉସ୍ ବଟନକୁ ପ୍ରେସ୍ କରିକି, ମାନେ hold down the left mouse button and drag your mouse, press କରିକି ଆମକୁ ଟାଣିବାକୁ ପଡ଼ିବ। ଯେଉଁ ଯେତେ ସାଇଜ୍ ଦରକାର ସାଇଜ୍ ଅନୁସାରେ ଆମେ ଟାଣିକି ପୁଣି ମାଉସ୍ ବଟନକୁ ଛାଡ଼ିଦେବା, ମାନେ ରିଲିଜ୍ କରିଦେବା। ଦେଖନ୍ତୁ, ଗୋଟେ ବକ୍ସ କ୍ରିଏଟ୍ ହେଇଗଲା। ଏଇ ବକ୍ସ ଭିତରେ ଆମେ ଟେକ୍ସଟ ଟାଇପ୍ କରିପାରିବା, ଯାହା ବି ଟାଇପ୍ କରିବାର ଅଛି ଆମେ ଟାଇପ୍ କରିପାରିବା। ଦେଖନ୍ତୁ, ମୁଁ ଟାଇପ୍ କରିଛି କମ୍ପ୍ୟୁଟର ଏଜୁକେସନ୍, ମୁଁ ଟାଇପ୍ କରିଦେଲି ଟେକ୍ସଟ ବକ୍ସ ଭିତରେ। ତ ଏହାକୁ କହୁଛୁ ଟେକ୍ସଟ ବକ୍ସ। ଟେକ୍ସଟ ବକ୍ସକୁ ଆମେ ଡିକ୍ରିଜ୍ ବି କରିପାରିବା, ଇନକ୍ରିଜ୍ ବି ଆମେ କରିପାରିବା। ଟେକ୍ସଟ ବକ୍ସ ଡିଜାଇନ୍ ଯଦି ଆପ୍ଲାଏ କରିବାର ଅଛି, ଫର୍ମାଟକୁ ଯାଇକି ବହୁତ ଗୁଡ଼ିଏ ଡିଜାଇନ୍ ଦେଖାଉଛି, ଏଇଟା ପରେ ଆମେ ଶିଖିବା। ଯେଉଁ ଡିଜାଇନ୍ ଦରକାର ଅଛି, କଲର୍ ଫର୍ମାଟ୍ ଯାହା ଯାହା ଦରକାର ଅଛି ସବୁ କିଛି ଆମେ ସେଡୋ ଫର୍ମାଟ୍ ଆମେ ୟୁଜ୍ କରିପାରିବା। ଏହା ହେଉଛି ଟେକ୍ସଟ ବକ୍ସ। ଆଶା କରୁଛି ଟେକ୍ସଟ ବକ୍ସ ବିଷୟରେ ଆପଣ ବୁଝିପାରିଥିବେ। ଏବେ ଯିବା କ୍ୱିକ୍ ପାର୍ଟ ଅପସନ୍କୁ। ମୁଁ ଟେକ୍ସଟ ବକ୍ସକୁ ଡିଲିଟ୍ କରିଦେଉଛି। ଏବେ ଯିବା କ୍ୱିକ୍ ପାର୍ଟ ଅପସନ୍କୁ। ଦେଖନ୍ତୁ, କ୍ୱିକ୍ ପାର୍ଟ ମାନେ କ'ଣ? ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମେ ଫର୍ ଏକ୍ଜାମ୍ପଲ୍ କର୍ସରର ପୋଜିସନ୍ ନେଇଯିବା। ଯେଉଁଠି କ୍ୱିକ୍ ପାର୍ଟ ଇନସର୍ଟ କରିବାର ଅଛି କର୍ସରର ପୋଜିସନ୍ ନେଇଗଲା। ଏବେ ଇନସର୍ଟ ଟ୍ୟାବ୍କୁ ଯିବା, ଏବେ କ୍ୱିକ୍ ପାର୍ଟ ଅପସନ୍ରେ କ୍ଲିକ୍ କରିବା। କ୍ୱିକ୍ ପାର୍ଟ ଅପସନ୍ରେ ଅଛି କ'ଣ? ଡକୁମେଣ୍ଟର ପ୍ରପର୍ଟି। ପ୍ରପର୍ଟି ମାନେ ଆବଷ୍ଟ୍ରାକ୍ଟ, ଅଥର, କ୍ୟାଟେଗୋରୀ। ଯେଉଁ ଡକୁମେଣ୍ଟ ତିଆରି ହୋଇଛି ଏହାର ଅଥର ନେମ୍ କ'ଣ ଅଛି, କମେଣ୍ଟ କ'ଣ, କମ୍ପାନୀ କ'ଣ, ଇମେଲ୍ ଆଡ୍ରେସ୍ କ'ଣ, ସବୁ କିଛି ଦେଖାଉଛି। ଯେଉଁଟା ଦରକାର ତା ଉପରେ ଯାଇକି ଆମେ କ୍ଲିକ୍ କରିଦେବା। ଫର୍ ଏକ୍ଜାମ୍ପଲ୍ ଏଠି ମୁଁ ଅଥର ଚୁଜ୍ କରିଦେଲି, ଅଥର। ତ ଅଥର ନେମ୍ ଦିଆହେଇଛି ଡିବି। ଯେତେବେଳେ ଅଫିସ୍ ପ୍ୟାକେଜ୍ ଇନଷ୍ଟଲ୍ ହେଇଛି ତା ଅଥର ନେମ୍ ଡିବି ଦିଆହେଇଛି, ସେଥିପାଇଁ ଡିବି ଆସିଗଲା। ଡିବି ହେଉଛି ତା ଅଥର ନେମ୍। ସେମିତି ଫର୍ ଏକ୍ଜାମ୍ପଲ୍ କ୍ୱିକ୍ ପାର୍ଟକୁ ଯିବା, ଡକୁମେଣ୍ଟ ପ୍ରପର୍ଟିକୁ ଯିବା, କମ୍ପାନୀ ଚୁଜ୍ କରିଦେବା। ଦେଖନ୍ତୁ, କମ୍ପାନୀ ନେମ୍ କିଛି ଦିଆହେଇନି, ସେଥିପାଇଁ କମ୍ପାନୀ ଦେଖାଉଛି। ତା ଅର୍ଥ ଯେତେବେଳେ କମ୍ପ୍ୟୁଟରରେ ସଫ୍ଟୱେର୍ ଇନଷ୍ଟଲ୍ ହେଉଛି ସେ ସମୟରେ କିଛି ଅଥର ନେମ୍ ଦିଆଯାଉଛି, ଡିବି ଦିଆଯାଉଛି, ବହୁତ ଗୁଡ଼ିଏ ଅପସନ୍ ଆମେ ସେଟିଂ କରିବାକୁ ପଡ଼ୁଛି। ଯେଉଁ ଯାହା ସେଟିଂ କରିଥିବା ସେସବୁ ହିଁ ଆମେ ଏଠି ଇନସର୍ଟ କରିପାରିବା। ଏହାକୁ କହୁଛୁ ଆମେ କ୍ୱିକ୍ ପାର୍ଟ ଅପସନ୍। ଓକେ, ଏବେ ଆମେ ଶିଖିବା ୱାର୍ଡ଼ ଆର୍ଟ। ୱାର୍ଡ଼ ଆର୍ଟ ମାନେ କ'ଣ? ୱାର୍ଡ଼ ଆର୍ଟ ମାନେ ହେଉଛି ଆମେ ସିଲେକ୍ଟେଡ୍ ଟେକ୍ସଟ ଉପରେ ସ୍ପେଶିଆଲ ଇଫେକ୍ଟ ଆପ୍ଲାଏ କରିବା। ମାନେ ଟେକ୍ସଟକୁ ଆମେ କର୍ଭ ଫର୍ମାଟରେ କର୍ଭ କରିକି ରଖିପାରିବା, ଡାଇଗୋନାଲି ରଖିପାରିବା, ହରିଜେଣ୍ଟାଲି, ଭର୍ଟିକାଲି, ବହୁତ ଫର୍ମାଟ ଆମେ ଆପ୍ଲାଏ କରିପାରିବା। ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଟାଇପ୍ କରୁଛି ନର୍ମାଲ ଲେଟରରେ, ଏଠି ଟାଇପ୍ କରିଦେଲି କମ୍ପ୍ୟୁଟର ଏଜୁକେସନ୍। ତା ଉପରେ ଯାଇକି ଆମେ ୱାର୍ଡ଼ ଆର୍ଟ ଆପ୍ଲାଏ କରିବାର ଅଛି। ତ ସିଲେକ୍ଟ କରିଦେଲି ଟେକ୍ସଟକୁ, ଏବେ ୱାର୍ଡ଼ ଆର୍ଟ ଅପସନ୍ରେ ଯାଇକି କ୍ଲିକ୍ କଲି। ଦେଖନ୍ତୁ, ବହୁତ ଗୁଡ଼ିଏ ଇଫେକ୍ଟ ଦେଖାଉଛି, ୱାର୍ଡ଼ ଆର୍ଟ ଇଫେକ୍ଟ। ଯେଉଁ ଇଫେକ୍ଟ ଦରକାର ସେଥିରେ କ୍ଲିକ୍ କରିଦେବି। ଏଡ଼ିଟ୍ ୱାର୍ଡ଼ ଆର୍ଟ ଟେକ୍ସଟ ଆସିଗଲା। ଏଠି ଆମେ ଚେଞ୍ଜ ବି କରିପାରିବା ଟେକ୍ସଟକୁ, ଫଣ୍ଟ ଚେଞ୍ଜ କରିପାରିବା, ବୋଲ୍ଡ କରିପାରିବା, ସାଇଜ୍ ବଢ଼ାଇ ପାରିବା, କମାଇ ପାରିବା।
ସେଟିଂ କରିସାରିଲା ପରେ ଓକେ କରିଦେବା। ଦେଖନ୍ତୁ, କମ୍ପ୍ୟୁଟର ଏଜୁକେସନ୍ ଯେଉଁ ଫର୍ମାଟ୍ ଆମେ ଚୁଜ୍ କରିଥିଲା, ସେଇ ଫର୍ମାଟ୍ରେ ଆସିଗଲା। ଏଇଟା ହେଉଛି ଗୋଟେ ୱାର୍ଡ଼ ଆର୍ଟ ଡିଜାଇନ୍। ଏହାର ପୁଣି ଡିଜାଇନ୍ ଚେଞ୍ଜ କରିବା ପାଇଁ ତା ଫର୍ମାଟ୍କୁ ଯାଇକି ଏପଟେ ବହୁତ ଗୁଡ଼ିଏ ଡିଜାଇନ୍ ଅଛି। ଯେଉଁ ଡିଜାଇନ୍ ଦରକାର ଅଛି, ସେ ଡିଜାଇନ୍ ଉପରେ ଆମେ କ୍ଲିକ୍ କଲେ ୱାର୍ଡ଼ ଆର୍ଟ ଡିଜାଇନଟା ଆମେ ଆପ୍ଲାଏ କରିପାରିବା। ଏହା ହେଉଛି ୱାର୍ଡ଼ ଆର୍ଟ ଡିଜାଇନ୍। ୱାର୍ଡ଼ ଆର୍ଟର କଲର୍ ଚେଞ୍ଜ କରିପାରିବା। Fill shape colour, for example red କରିବାର ଅଛି, ଆମେ ରେଡ଼୍ କରିପାରିବା। ସେପ୍ର ଆଉଟଲାଇନ୍ କଲର୍, ଫର୍ ଏକ୍ଜାମ୍ପଲ୍ ଆମେ ଗ୍ରୀନ୍ କରିବାର ଅଛି, ଗ୍ରୀନ୍ ଦେଇପାରିବା। ଚେଞ୍ଜ ସେପ୍, ସେପ୍ ଚେଞ୍ଜ କରିବାର ଅଛି, ପୁଣି ଏଠି ଚେଞ୍ଜ କରିପାରିବା। ଦେଖନ୍ତୁ, ବହୁତ ଗୁଡ଼ିଏ ସେପ୍ ଆମର ଆମେ ଚେଞ୍ଜ କରିକି ରଖିପାରିବା। ଆପଣ ଯେମିତି ଚାହିଁବେ ସେମିତି ୱାର୍ଡ଼ ଆର୍ଟରେ ଆମେ ଟେକ୍ସଟ ଉପରେ effect apply, word art effect apply କରିପାରିବା। ଯଦି ସେଡ଼ୋ ଦେବାର ଅଛି, ବହୁତ ଗୁଡ଼ିଏ ସେଡ଼ୋ ଫର୍ମାଟ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ସେଡ଼ୋ ଫର୍ମାଟ୍, ଆମେ ସେଡ଼ୋ ଆପ୍ଲାଏ କରିପାରିବା। ଏହା ହେଉଛି ୱାର୍ଡ଼ ଆର୍ଟ ଡିଜାଇନ୍। ଏପରି ଭାବରେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ ୱାର୍ଡ଼ ଆର୍ଟ ଡିଜାଇନ୍ ଆପ୍ଲାଏ କରିପାରିବା। ଏଠି 3D effect ଅଛି, 3D ଇଫେକ୍ଟକୁ ଯାଇକି ଆମେ ଆପ୍ଲାଏ କରିପାରିବା। ବୁଝିହେଲା? ଏପରି ଭାବରେ ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ text box, quick part and word ଆର୍ଟକୁ use କରିପାରିବା। ଆଶା କରୁଛି ଆପଣମାନେ ବୁଝିପାରୁଥିବେ, ଜାଣିପାରୁଥିବେ। ଘରେ ବସି ପ୍ରାକ୍ଟିସ୍ କରନ୍ତୁ ନିଜ ଲାପଟପ୍ରେ, ନିଜ ଡେସ୍କଟପ୍ରେ। ପ୍ରାକ୍ଟିସ୍ କଲା ପରେ ଯଦି କୌଣସି ଡାଉଟ୍ ଆସୁଛି, ତାହେଲେ କମେଣ୍ଟ କରନ୍ତୁ। ମୋ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓକୁ ଦେଖିକି କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ପୁଣି ଥରେ କ୍ଲାସ୍ ରିପିଟ୍ କରିକି ଠିକ୍ ଭାବରେ ବୁଝେଇ ପାରିବି। ଓକେ, ରହିଲି, ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ମନେ ରଖନ୍ତୁ, ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, କାହିଁକି ନା ଯେତେବେଳେ ମୋ ଭିଡ଼ିଓଟା ଅପଲୋଡ଼ କରିବି, ଆପଣଙ୍କମାନଙ୍କ ପାଖକୁ ମୋ ଅପଲୋଡ଼ କରିଥିବା ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଯାହାଫଳରେ ଆପଣମାନେ ଦେଖିପାରିବେ ମୋ ଭିଡ଼ିଓଟାକୁ। ଓକେ, ଆଜି ପାଇଁ ଏତିକି ରହିଲି, ବାଏ।